ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି କଖାରୁ ଚାଉଳ ଚୁନାର ପୋଡ଼ପିଠା।
ମୁଁ କଖାରୁ ପୋଡ଼ ପିଠା ପ୍ରସ୍ତୁତ କରିବି। ମୁଁ କଖାରୁ ନେଇଛି, ଚାଉଳ ନେଇଛି, ନଡ଼ିଆ କୋରା ନେଇଛି, ନଡ଼ିଆ ପାତି ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ତେଜପତ୍ର ନେଇଛି, ଅଦା ଛେଚା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଲୁଣ ନେଇଛି, ଘିଅ ନେଇଛି, ଗୁଡ଼ ନେଇଛି, କଦଳୀପତ୍ର ନେଇଛି। ଏବେ ମୁଁ ଚାଉଳଟା ବାଟି ନେବି। ଏବେ ମୁଁ ଚାଉଳଟା ବାଟି ନେଇଛି, କଖାରୁଟା କୋରି ନେଇଛି। ଆପଣ ଚାହିଁଲେ କଖାରୁଟା ସିଝେଇକି ବି କରିପାରିବେ। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଦେବା। କଢ଼େଇରେ କିଛି ପାଣି ଦେଇଦେବା। ଏବେ ପାଣିରେ ତେଜପତ୍ର, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ତେଜପତ୍ର ଗୁଣ୍ଡ ଦେଇ ଗୋଲମରିଚ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଗୁଡ଼ଟା ଦେଇଦେବା। କୋରିକି ରଖିଥିବା କଖାରୁଟା ଦେଇଦେବା। ଏବେ ନଡ଼ିଆ କୋରା, ନଡ଼ିଆ ପାତିଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ବାଟିକି ରଖିଥିବା ଚାଉଳଟା ଦେଇଦେବା। ମନେ ରଖିବେ, ଚାଉଳ ବଟା ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ। ମୁଁ 500 ଗ୍ରାମ ଚାଉଳ ନେଇଛି, 400 ଗ୍ରାମ କଖାରୁ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମିଠା ଦେବେ। ଏବେ ଆମର ଯନ୍ତଣୀଟା ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। କଦଳୀ ପତ୍ରଟା ଏଇଭଳି ଭାବରେ ଗ୍ୟାସରେ ସେକି ନେବେ। ଏବେ କଦଳୀ ପତ୍ରରେ ଅଳ୍ପ ଅଳ୍ପ କରିକି ଘିଅ ମାରିନେବା।
କର୍ତ୍ତୃପକ୍ଷ ଆଶୁ ପଦକ୍ଷେପ ନ ନେବା ଦୁଃଖ ଓ ପରିତାପର ବିଷୟ। ପରିମଳ ବ୍ୟବସ୍ଥା ଭାଗ ଅର୍ଥ ସିଡିଏକୁ ଦେବାକୁ ପଡ଼ିଥାଏ।
ପ୍ରେସର କୁକରରେ ଏଇଭଳି ଭାବରେ ଗୋଟେ ଗୋଟେ କରି କଦଳୀ ପତ୍ର ଦେଇଦେବା। ଏଇଭଳି ଭାବରେ କଦଳୀ ପତ୍ର ଗୋଟେ ଗୋଟେ କରି ଦେଇଦେବା। ଆଗରୁ ଜନ୍ତିକି ରଖିଥିବା ଯନ୍ତଣୀଟା ଦେଇଦେବା। ଏଇଭଳି ଭାବରେ ପିଠଉ ଦେଇଦେବା। ଉପରେ ଟିକେ ଘିଅ ଲଗେଇଦେବା। ଉପରେ ଗୋଟେ କଦଳୀ ପତ୍ର ଦେଇଦେବା। ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା। ହୁଇସିଲ୍ ଦେବାନି। ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସେଇଦେବା। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇବା, ତାପରେ ଆଞ୍ଚ ସିମ୍ କରିଦେବା। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ପିଠାଟା ପ୍ରେସର କୁକରରେ ବସେଇ ନେବା। 30ରୁ 40 ମିନିଟ୍ ହେଲା ପରେ ଗ୍ୟାସ୍ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଲା ପରେ ପିଠାଟା କାଟିବା। ଏବେ ଆମର ପିଠାଟା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି। ଏବେ କାଢ଼ି ନେବା।
ଆପଣଙ୍କ ପାଖରେ କଦଳୀପତ୍ର ଯଦି ନଥିବ, ଆପଣ ଅଧିକ ଘିଅ ଟିକେ ପ୍ରେସର କୁକରରେ ଲଗେଇ ନେବେ।
ଏବେ ପିଠାଟା କାଟି ନେବା।
ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।